ଆଜି ସମଗ୍ର ଦେଶରେ ଗାନ୍ଧୀ ଜୟନ୍ତୀ ପାଳନ କରାଯାଇଛି। ଏହି ପରିପ୍ରେକ୍ଷୀରେ ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ବଡ଼ଘୁମୁରି ମିଶନ ଶକ୍ତି ମହିଳା ମହାସଂଘ ପକ୍ଷରୁ ଗାନ୍ଧୀ ଜୟନ୍ତୀ ପାଳନ କରାଯାଇଥିଲା। ଉକ୍ତ ମହାସଂଘ ପକ୍ଷରୁ ସଂଘର ସମ୍ପାଦିକା ଶ୍ରୀମତୀ ଦେବଯାନୀ ପ୍ରଧାନଙ୍କ ନେତୃତ୍ୱରେ ଶତାଧିକ ମହିଳା ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିବା ସହ ଏକ ଶୋଭାଯାତ୍ରା ମାଧ୍ୟମରେ ବଡ଼ଘୁମୁରି ଗ୍ରାମ ପଞ୍ଚାୟତ ଭ୍ରମଣ କରିଥିଲେ ଏବଂ ଏକ ସଭାର ଆୟୋଜନ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ଅହିଂସା ଆନ୍ଦୋଳନକୁ ଆପଣାଇ ନେବା ସହ ବର୍ତ୍ତମାନ ସମାଜରେ ଘଟୁଥିବା ଦୁର୍ନୀତି, ଅନୀତି, ଅତ୍ୟାଚାର ବିରୋଧରେ ଆନ୍ଦୋଳନ ନିତାନ୍ତ ଆବଶ୍ୟକ ରହିଛି।
ଆଜି ପବିତ୍ର ଗାନ୍ଧୀ ଜୟନ୍ତୀ ଅବସରରେ ସମଗ୍ର ବଡ଼ଚଣାବାସୀକୁ ମୋର ନମସ୍କାର। ଗାନ୍ଧୀଙ୍କର ନୀତି ଆଦର୍ଶ, ଗାନ୍ଧୀଙ୍କର ଯେଉଁ ବ୍ୟକ୍ତିତ୍ୱ, ତାଙ୍କର ଯେଉଁ ନୀତିର ଯେଉଁ ମହାନତା ଭରି ରହିଥିଲା ଦେଶକୁ ସ୍ୱାଧୀନତା କରିବାରେ, ଆଜି ସମୟ ଆସିଛି ଏଇ ଯେଉଁ ଦୁର୍ନୀତି ସମାଜ, ଏ ଭ୍ରଷ୍ଟାଚାର ସମାଜ, ବଡ଼ଚଣାବାସୀଙ୍କର ଯେ ଦୁର୍ନୀତିଖୋର ମନୋଭାବ ଆଜି ଚାଲିଛି, ସେଥିପାଇଁ ଗାନ୍ଧୀଙ୍କର ଯେଉଁ ଶାସନ ଥିଲା ବା ଗାନ୍ଧୀଙ୍କର ଯେଉଁ ନୀତି ଥିଲା, ଅହିଂସା ନୀତି ମାର୍ଗରେ ପରିଚାଳିତ ହୋଇ ସମାଜର ଶେଷ ଧାଡ଼ିରେ ଥିବା ଲୋକଟିକୁ ଏକ ସୁଖ ଦୁଃଖର ସାଥୀ ହୋଇ ତାର ସମସ୍ତ ପ୍ରକାର ବାଧାବିଘ୍ନକୁ ଏବଂ ତାର ମୌଳିକ ସୁବିଧାକୁ ଆମେ ଫେରାଇ ଦେବା ପାଇଁ ତାଙ୍କର ଯେଉଁ ଆଦର୍ଶ ଥିଲା, ତାହାକୁ ଆଜି ଏ ପବିତ୍ର ଦିବସରେ ଆମେ ଆହ୍ୱାନ କରୁଛୁ ଯେ ପ୍ରକୃତରେ ଅନ୍ୟାୟ ଅନୀତି ବିରୁଦ୍ଧରେ ଏ ସ୍ୱର ଆହୁରି ତୀବ୍ରତର ହେବ। ଆଜି ବଡ଼ଘୁମୁରି ମିଶନ ଶକ୍ତି ମହାସଂଘ ତରଫରୁ ଆଜିର ଏହି ଅଭିଯାନ ଆଗକୁ ଯିବ ଯେ ଗାନ୍ଧୀ ଯେଉଁ ନୀତି ଦେଇଯାଇଥିଲେ ଯେ ଦୁର୍ନୀତି ବିରୁଦ୍ଧରେ ଆମେ ସ୍ୱର ଉତ୍ତୋଳନ କରିବା, ଏ ସମାଜର ନୀତିଭ୍ରଷ୍ଟ ଲୋକଙ୍କ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବା, ସମାଜର ଶେଷ ଧାଡ଼ିରେ ଆଖିରୁ ଲୁହ ଝରୁଥିବା ଏକ ନିରାଶ୍ରୟ ଏକ ଦରିଦ୍ର ଲୋକକୁ ଖୁସିର ବାତାବରଣ ଦେବା, ତାର ମୌଳିକ ଅଧିକାରକୁ ବଞ୍ଚିତ ନ ହେବା ପାଇଁ ଆମେ ଯଥେଷ୍ଟ ଚେଷ୍ଟା କରିବା ପାଇଁ ଆଜି ମିଶନ ଶକ୍ତି ମହାସଂଘ ଏକ ସ୍ୱତନ୍ତ୍ର ଅଭିଯାନ ଆରମ୍ଭ କରିଛି। ତେଣୁ ସେହି ହିସାବରେ ଜଣେ ନାରୀ ନେତ୍ରୀ ହିସାବରେ ମୁଁ ନାରୀମାନଙ୍କୁ ଆଗକୁ ନେବା ପାଇଁ, ସ୍ୱାବଲମ୍ବୀ କରିବା ପାଇଁ, ଆତ୍ମନିର୍ଭରଶୀଳ କରିବା ପାଇଁ, ଏ ସମାଜର ମୁଖ୍ୟ ସ୍ରୋତରେ ତାଙ୍କୁ ସାମିଲ କରିବା ପାଇଁ ଯାହା ଯାହା ପଦକ୍ଷେପ ଦରକାର, ଆଜି ଏହି ପବିତ୍ର ଦିବସରେ ଆମେ ନିଶ୍ଚିତ ରୂପେ ଶପଥ ନେବୁ ଏବଂ ଗାନ୍ଧୀଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ସମାଜକୁ ନୂତନ ସଂସ୍କାର ଦେବୁ, ପରିବର୍ତ୍ତନ କରିବୁ ଏବଂ ଏ ବିସ୍ଫୋରିତ ସମାଜକୁ ଦୁର୍ନୀତିର ଗନ୍ତା ଘରକୁ ଦୂରେଇ ଦେଇ ଏକ ଶାନ୍ତି, ଏକ ସୁଖ ସମୃଦ୍ଧିର ସମାଜ ଗଠନ ଦିଗରେ ନାରୀମାନଙ୍କର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ରହିବ ବୋଲି ଆଜିର ଏହି ପବିତ୍ର ଦିବସରେ ଆମର ସମସ୍ତଙ୍କର ଶପଥ ନେଇ ଆମେ କାର୍ଯ୍ୟ କରି ଚାଲିବୁ।
ଆଜି ପବିତ୍ର ଗାନ୍ଧୀ ଜୟନ୍ତୀ ଅବସରରେ କେନ୍ଦ୍ରାପଡ଼ା ଗରାପୁରଠାରେ ଗାନ୍ଧିଜୀଙ୍କ 153ତମ ଜୟନ୍ତୀ ପାଳନ ହୋଇଛି। ଗାନ୍ଧୀ ପଦଯାତ୍ରା କମିଟି ଜିଲ୍ଲା ପକ୍ଷରୁ ଅତିଥିମାନେ ମହାତ୍ମା ଗାନ୍ଧୀଙ୍କ ମୂର୍ତ୍ତିକୁ ମାଲ୍ୟାର୍ପଣ କରିଥିଲେ। କେନ୍ଦ୍ରାପଡ଼ା ବିଧାୟକ ଶଶିଭୂଷଣ ବେହେରା, କେନ୍ଦ୍ରାପଡ଼ା ଜିଲ୍ଲା ପରିଷଦ ଅଧ୍ୟକ୍ଷ ମାନସ କୁମାର ପରିଡ଼ା, କେନ୍ଦ୍ରାପଡ଼ା ଅଟୋନମସ୍ କଲେଜ ପୂର୍ବତନ ଅଧ୍ୟକ୍ଷ ନନ୍ଦକିଶୋର ପରିଡ଼ା, କେନ୍ଦ୍ରାପଡ଼ା ପୂର୍ବତନ ବିଧାୟକ ସିପ୍ରା ମଲ୍ଲିକ, ଭଜକୃଷ୍ଣ ରାଉତ, ରାଜେଶ କୁମାର ପଣ୍ଡା, ସ୍ୱାଧୀନତା ସଂଗ୍ରାମୀମାନେ ଯୋଗ ଦେଇଥିଲେ। କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନ ପକ୍ଷରୁ କେନ୍ଦ୍ରାପଡ଼ା ଜିଲ୍ଲାପାଳ ଅମୃତ ଋତୁରାଜ, ବିଜୁ ଜନତା ଦଳ ପକ୍ଷରୁ ଏଠାରେ ଥିବା ଗାନ୍ଧିଜୀଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରାଯାଇଛି। ଗାନ୍ଧିଜୀଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଦେଇ କେନ୍ଦ୍ରାପଡ଼ା ବିଧାୟକ ଶଶିଭୂଷଣ ବେହେରା ଗାନ୍ଧିଜୀଙ୍କ ଆଦର୍ଶରେ ଅନୁପ୍ରାଣିତ ହେବାକୁ କେନ୍ଦ୍ରାପଡ଼ାବାସୀଙ୍କୁ ଆହ୍ୱାନ ଦେଇଥିଲେ।
ଗାନ୍ଧୀ ଜୟନ୍ତୀଙ୍କର ଗାନ୍ଧୀ ଜୟନ୍ତୀ କାର୍ଯ୍ୟକ୍ରମକୁ ଆମେ ପାଳନ କରୁଛେ ଏଠି ଅକ୍ଟୋବର 2।
ଆମ ଗହଣରେ ଅଛନ୍ତି ଆମର କେନ୍ଦ୍ରାପଡ଼ା ଜିଲ୍ଲା ପରିଷଦର ଅଧ୍ୟକ୍ଷ ଶ୍ରଦ୍ଧେୟ ମାନସ ବାବୁ ଏବଂ ପାଖରେ ଅଛନ୍ତି କେନ୍ଦ୍ରାପଡ଼ା ବ୍ଲକ ଅଧ୍ୟକ୍ଷ ଶିବପ୍ରସାଦ ବଳ ମହୋଦୟ ଏବଂ ଶ୍ରଦ୍ଧେୟ ରାଜେଶ ଏବଂ ବହୁ ଆମ ଗହଣରେ
ଇଏ ଆଜି ଦିନଟି ମଧ୍ୟ ଅନ୍ତର୍ଜାତୀୟ ଅହିଂସା ଦିବସ ଭାବରେ ମଧ୍ୟ ପାଳିତ ହେଉଛି। ସାରା ବିଶ୍ୱ ଗାନ୍ଧୀଙ୍କର ଭାବଧାରାକୁ ଗ୍ରହଣ କରିସାରିଛି ଏବଂ ଆମେ କେନ୍ଦ୍ରାପଡ଼ା ମାଟିରେ ଯେହେତୁ ଗାନ୍ଧିଜୀ ତାଙ୍କର ପଦଯାତ୍ରା ଏଇଠି ଜାରି ରଖିଥିଲେ, ଏଇ ବାଟ ଦେଇକରି ଇନ୍ଦୁପୁର ଦେଇକି ସେ ବରୀ ଆଡ଼କୁ ପ୍ରସ୍ଥାନ କରିଥିଲେ, ଏଇଠି ରହିଥିଲେ, ରାତ୍ରି ଯାପନ କରିଥିଲେ ଏଇଠି ଗରାପୁରରେ।
ଅଜୟ ସାର୍ ଏବଂ ଯେଉଁ ଟୁଲୁବାବୁ ଏବଂ ବହୁ ଦଶରଥ ବାବୁ, ଅନ୍ୟ ମାନ୍ୟଗଣ୍ୟ ବ୍ୟକ୍ତି ଆମ କେନ୍ଦ୍ରାପଡ଼ା ଜିଲ୍ଲାର ଏବଂ ପୂର୍ବତନ ଅଧ୍ୟକ୍ଷା ରଚନା ସାହୁ, ସ୍ନେହପ୍ରଭା ତ୍ରିପାଠୀ ଏବଂ ଅନ୍ୟାନ୍ୟ ନେତୃସ୍ଥାନୀୟ ମହିଳା ମଣ୍ଡଳୀ ଆଜି ଆପଣମାନଙ୍କ ଯୋଗଦାନ ଦେଇଥିବାରୁ ମୁଁ ସର୍ବପ୍ରଥମେ ଗାନ୍ଧୀ ପଦଯାତ୍ରା କମିଟି ଧନ୍ୟବାଦ ଦେଉଛି।
ତେଣୁ ଆମେ ଏଇ ଜାଗାରେ ହିଁ ଆମର କାର୍ଯ୍ୟକ୍ରମ ଆଜି ରଖିଛୁ ଏବଂ ଏଇ ଗରାପୁର ଯେଉଁ ସ୍ଥାନଟି ଅଛି, ଏଇଠି ମଧ୍ୟ ଗାନ୍ଧୀ ସ୍ମୃତିପୀଠ ଭାବରେ ଏ ଜାଗାଟିକୁ ଘୋଷଣା କରାହେଇଛି। ତାଙ୍କର ସ୍ମୃତି ରକ୍ଷା ପାଇଁ ଏଠି ସବୁ ପ୍ରକାର ବ୍ୟବସ୍ଥା କରାଯାଉଛି ଏବଂ କିଭଳି ଭାବରେ ଗାନ୍ଧୀଙ୍କର ଭାବଧାରାରେ, ତାଙ୍କର ଚିନ୍ତାଧାରାରେ ଆମର ଯୁବପିଢ଼ି, ଏ କେନ୍ଦ୍ରାପଡ଼ାର ଯୁବପିଢ଼ି ସେଥିରେ ଉଦ୍ବୁଦ୍ଧ ହେବେ, ଯେମିତି ସତ୍ୟ, ବଚନବଦ୍ଧତା, ସ୍ୱରାଜ, ସତ୍ୟାଗ୍ରହ, ସର୍ବୋଦୟ, ଇଏ ସବୁ ଚିନ୍ତାଧାରାକୁ ଆମେ ପ୍ରଚେଷ୍ଟା କରୁଛୁ।
ଏଠି ଟିକେ ମୁଁ ସାମାନ୍ୟ ସୂଚନା ଦେବି। ଆଜି ଏ ଯେଉଁ ଗାନ୍ଧୀ ସ୍ମୃତି ପଦଯାତ୍ରା କମିଟି କଥା ଆପଣ ବ୍ୟବସ୍ଥା ହେଇଛି, 3 ବର୍ଷ ହେଲା ବିଧାୟକ ଆସିବା ପରେ। ଆଗରୁ ଏଠି ଗୋଟେ ଥିଲା ସ୍ୱାଧୀନତା ସଂଗ୍ରାମୀ ପରିଷଦ, ଯେଉଁଥିରେ କି ନନ୍ଦ ଭାଇ, ବାସୁବାବୁ ଏବଂ ଅନ୍ୟ ବହୁ ବନ୍ଧୁ ଆମେ ଥିଲୁ, କୁମାର ଏବଂ।
ଆମ ପିଲାମାନେ, ଭବିଷ୍ୟତ ପିଢ଼ି ସେଥିରେ ଉଦ୍ବୁଦ୍ଧ ହେବେ, ସେଥିପାଇଁ କି ଜାରି ରହିଛି।
ଏହି ପବିତ୍ର ପୀଠ ଗରାପୁର ଡାକମଙ୍ଗଳା, ଯେଉଁଠି 1934 ମସିହା ମେ ମାସରେ ଜାତିର ଜନକ 3 ଦିନ ଅବସ୍ଥାନ କରିଥିଲେ, ସେଇ ବିଶ୍ୱମାନବ ଯେ ଆଜି ବି ପ୍ରତ୍ୟେକ ବିଷୟରେ ପ୍ରାସଙ୍ଗିକ, ତାଙ୍କ ଜୟନ୍ତୀ ତାଙ୍କ ରହଣି ସ୍ଥଳରେ ପାଳନ ହେବା ଏ ନିଶ୍ଚିତ ଭାବରେ ପ୍ରତ୍ୟେକ କେନ୍ଦ୍ରାପଡ଼ାବାସୀଙ୍କ ପାଇଁ ଗୌରବର କଥା। ତା ସହିତ ଶାନ୍ତିଦୂତ ଲାଲ ବାହାଦୁର ଶାସ୍ତ୍ରୀଙ୍କର ବି ଆଜି ଜନ୍ମ ଜୟନ୍ତୀ ଏବଂ ଏହି ପରିପ୍ରେକ୍ଷୀରେ ଅନେକ କାର୍ଯ୍ୟକ୍ରମ ବିଭିନ୍ନ ରାଜନୈତିକ ଦଳ ବିଭିନ୍ନ ନେଇଛନ୍ତି ଏବଂ ସେଥିରେ ଆମ ଦଳ ମଧ୍ୟ, ଯିଏ ଆମର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଯିଏ ଅହିଂସାରେ ବିଶ୍ୱାସ କରନ୍ତି, ଗାନ୍ଧୀ ଦର୍ଶନରେ ବିଶ୍ୱାସ କରନ୍ତି, ପ୍ରବାଦ ପୁରୁଷ ବିଜୁବାବୁଙ୍କ ସୁପୁତ୍ର, ତାଙ୍କର ଆହ୍ୱାନ ମଧ୍ୟ ରହିଛି ଅହିଂସା। ଯେଉଁ କଥା ଗାନ୍ଧିଜୀ କହିଥିଲେ, ଅହିଂସା ଆଉ ଶାନ୍ତି ବିନା ବିକାଶ ସମ୍ଭବ ନୁହଁ, ଆଜି ସେ କଥାକୁ ଦୋହରାଇଛନ୍ତି ଆମ ମୁଖ୍ୟମନ୍ତ୍ରୀ। ତାଙ୍କ କଥା ହେଉଛି ଯେ ଆମ ସମ୍ବିଧାନ ଅଧୁରା ରହିଯିବ ଏଇ ବିଶ୍ୱ ମହାମାନବଙ୍କର ଯେଉଁ ଅହିଂସାର ବାର୍ତ୍ତା, ସେ ଅହିଂସା ମୁଖବନ୍ଧରେ, ସମ୍ବିଧାନର ମୁଖବନ୍ଧରେ ସ୍ଥାନିତ। ତେଣୁ ଏ ସମସ୍ତ କଥା ନିଶ୍ଚିତ ଭାବରେ ଆମ ଓଡ଼ିଶା ଦୃଷ୍ଟିରୁ, ଦେଶ ଦୃଷ୍ଟିରୁ, ବିଶ୍ୱ ଦୃଷ୍ଟିରୁ ପ୍ରାସଙ୍ଗିକ ଏବଂ ସେଇ ଦୃଷ୍ଟିରୁ ଅନେକ କାର୍ଯ୍ୟକ୍ରମ ବିଭିନ୍ନ ରାଜନୈତିକ ଦଳ ନେଇଛନ୍ତି। ଆମ ଦଳ ବିଜୁ ଜନତା ଦଳ ମଧ୍ୟ
ଆଜିର ଶୁଭ ଦିନରେ କିଛି ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଜିଲ୍ଲା ପାଇଁ କରିବାର ଆଶା ରଖିଛନ୍ତି?
ଅଛି, ମୁଁ ଆଶା ରଖିଛି। ମୁଁ ଆଶା କରିବି ଆପଣମାନେ 5 ମିନିଟ୍।
ଆଜି ପବିତ୍ର ଗାନ୍ଧୀ ଓ ଶାସ୍ତ୍ରୀ ଜୟନ୍ତୀରେ ଖୋର୍ଦ୍ଧା ଗୁପ୍ତା ପାୱାର୍ସ ୱାଟର୍ସ ୟୁନିୟନର ଦ୍ୱିତୀୟ ବାର୍ଷିକ ସମ୍ମିଳନୀ ବରିଷ୍ଠ ସିଆଇଟିୟୁ ନେତା ଶ୍ରୀଯୁକ୍ତ ଜନାର୍ଦ୍ଦନ ପତିଙ୍କ ସଭାପତିତ୍ୱରେ ସ୍ଥାନୀୟ ପ୍ରାଣନାଥ ଭବନଠାରେ ଅନୁଷ୍ଠିତ ହୋଇଯାଇଛି। ପ୍ରଥମେ ସିଆଇଟିୟୁର ପତାକା ଉତ୍ତୋଳନ, ଶହୀଦ ବେଦୀରେ ମାଲ୍ୟାର୍ପଣ, ଗାନ୍ଧୀ ଓ ଶାସ୍ତ୍ରୀଙ୍କ ଫଟୋରେ ମାଲ୍ୟାର୍ପଣ କରି ସମ୍ମିଳନୀ ଆରମ୍ଭ କରାଯାଇଥିଲା। କୋଭିଡ ମହାମାରୀ ମୃତ୍ୟୁବରଣ କରିଥିବା ନେତା, ଶିଳ୍ପୀ, ପତ୍ରକାର ଓ ସିଆଇଟିୟୁର ବିଶିଷ୍ଟ ନେତାଙ୍କ ସ୍ମୃତିରେ 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ତାପରେ ଆଧୁନିକ ଭାରତର ନିର୍ମାଣରେ ମହାତ୍ମା ଗାନ୍ଧୀଙ୍କ ଭୂମିକା ଶୀର୍ଷକ ପ୍ରବନ୍ଧକ ଲେଖିଥିବା ବିଭିନ୍ନ ସ୍କୁଲର ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ଓ ମାନପତ୍ର ପ୍ରଦାନ କରାଯାଇଥିଲା। ସଭାପତି ଜନାର୍ଦ୍ଦନ ପତି, ଉପସଭାପତି ଶୈଳେଶ କୁମାର ବଳିଆ ସିଂ, ଖୋର୍ଦ୍ଧା ସଭାପତି ଅନନ୍ତ ମଙ୍ଗରାଜ, ସମ୍ପାଦକ ଦୁର୍ଗାପ୍ରସାଦ ସ୍ୱାଇଁ, ଅନ୍ୟ ଶ୍ରମିକ ସାଥୀମାନେ ସେମାନଙ୍କର କମ୍ପାନୀର କାର୍ଯ୍ୟ ସମ୍ପର୍କରେ ବକ୍ତବ୍ୟ ରଖିଥିଲେ। ଶ୍ରମିକ ନେତାମାନେ ଦେଶର ପରିସ୍ଥିତି, କୃଷକମାନଙ୍କ ସମସ୍ୟା, ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଶ୍ରମିକ ମରଣ ଯୋଜନା ଆଦି ବିଷୟରେ ଆଲୋଚନା କରାଯାଇଥିଲା।
ତା ବିରୁଦ୍ଧରେ ଶ୍ରମିକମାନଙ୍କୁ ଏକଜୁଟ ହେବାକୁ ଗୁପ୍ତା ପାୱାର ୱାର୍କର୍ସମାନଙ୍କର ସମ୍ମିଳନୀରେ ଆଜି ଘୋଷଣା କରାଯାଇଛି। ଭାରତବର୍ଷରେ ଦେଖିବେ ଯେ ମୋଦି ସରକାର ଆସିଲା ପରଠାରୁ ଶ୍ରମିକମାନେ ସର୍ବନିମ୍ନ ମଜୁରୀ ପାଇବାର ଅଧିକାରରୁ ବଞ୍ଚିତ ହୋଇଛନ୍ତି। 8 ଘଣ୍ଟା ପରିବର୍ତ୍ତେ 12 ଘଣ୍ଟା ଶ୍ରମ କରିବାକୁ ବାଧ୍ୟ ହେଉଛନ୍ତି। ସରକାରୀ ଅଫିସରମାନେ ଶ୍ରମିକମାନଙ୍କୁ ରକ୍ଷା କରିପାରୁନାହାନ୍ତି। ଲେବର ଅଫିସରମାନେ ମାଲିକ ସପକ୍ଷରେ ଠିଆ ହେଉଛନ୍ତି ଏବଂ ଶ୍ରମିକମାନଙ୍କର ଯେଉଁ ଅଧିକାର ତାକୁ କେମିତି ରକ୍ଷା କରାଯାଇପାରିବ, ସେଇଟା ହେଉଛି ଆମ ଆଗରେ ବଡ଼ ପ୍ରଶ୍ନ। ଦ୍ୱିତୀୟ ପ୍ରସଙ୍ଗ ଆସିଛି ଯେ କେନ୍ଦ୍ର ସରକାର ଯେତେ ସରକାରୀ ଉଦ୍ୟୋଗ ଅଛି, କୋଠ ସମ୍ପତ୍ତି ଆମର ଦେଶରେ, ସେ ସମସ୍ତ କୋଠ ସମ୍ପତ୍ତିକି ଘରୋଇ ପୁଞ୍ଜିପତିମାନଙ୍କ ହାତକୁ ଟେକି ଦେବାକୁ ଚାହୁଁଛନ୍ତି। ପ୍ରାୟ 400 ରେଲ ଷ୍ଟେସନକୁ ସେମାନେ ଦେଇଦେବେ। 27,000 କିଲୋମିଟର ଲମ୍ବା ଜାତୀୟ ରାଜପଥକୁ ଘରୋଇ ମାଲିକାନା ହାତକୁ ଟେକି ଦେବାକୁ ଯାଉଛନ୍ତି। ପ୍ରାୟ 14,000ରୁ ଅଧିକା ଟେଲିକମ୍ ଟାୱାରକୁ ସେମାନେ ଘରୋଇ ମାଲିକାନା ହାତକୁ ଦେବାକୁ ଯାଉଛନ୍ତି। ଏ କୋଠ ସମ୍ପତ୍ତି, ଆମର ଜାତୀୟ ସମ୍ପତ୍ତିକି ଘରୋଇ ପୁଞ୍ଜିପତିମାନଙ୍କ ହାତରେ ଅର୍ପଣ କରିଦେବାକୁ କେନ୍ଦ୍ର ସରକାର ଯେଉଁ ଉଦ୍ୟମ ନେଉଛନ୍ତି, ଦୁଃଖର କଥା ଯେ ରାଜ୍ୟ ସରକାର ତା ବିରୁଦ୍ଧରେ ପାଟି ଫିଟଉନାହିଁ। GST ଯେଭଳି ଲାଗୁ କରାଯାଇଛି ଏବଂ ବର୍ତ୍ତମାନ ଜିନିଷପତ୍ର ଦର, ଅତ୍ୟାବଶ୍ୟକ ଜିନିଷର ଦର ଯେଭଳି ଭାବରେ ବଢ଼ିଛି, ଶ୍ରମିକମାନଙ୍କ ମଜୁରୀ ନ ବଢ଼ିବା ଫଳରେ ଶ୍ରମିକମାନଙ୍କ ପ୍ରକୃତ ରୋଜଗାର ପ୍ରକୃତରେ କମି କମି ଯାଉଛି। ଯେତିକି ଭାବରେ ବଜାର ଦର ବଢ଼ୁଛି, ଶ୍ରମିକମାନଙ୍କ ମଜୁରୀକି ସେଇ ଅନୁସାରେ ବଢ଼ାଇବାକୁ ଦିଆଯାଉନାହିଁ। ଶ୍ରମିକମାନଙ୍କୁ ପ୍ରକ୍ଷାନ୍ତରେ ଲୁଟ୍ କରାଯାଉଛି। ଶ୍ରମିକ ଶୋଷଣ ବିରୁଦ୍ଧରେ ତମାମ ଶ୍ରମିକମାନେ କେମିତି ଏକଜୁଟ ହେବେ?
ଜାତିର ଜନକ, ଅହିଂସାର ପ୍ରତୀକ ମହାତ୍ମା ଗାନ୍ଧୀ ଓ ଭାରତର ଶାନ୍ତିଦୂତ ପୂର୍ବତନ ପ୍ରଧାନମନ୍ତ୍ରୀ ଲାଲବାହାଦୁର ଶାସ୍ତ୍ରୀଙ୍କ ଜୟନ୍ତୀ ଉତ୍ସବ ସହ ମାହାଙ୍ଗା ବିଜେଡିର ଜନସମ୍ପର୍କ ପଦଯାତ୍ରା ଓ ସ୍ୱଚ୍ଛତା ବାର୍ତ୍ତା ମନ୍ତ୍ରୀ ପ୍ରତାପ ଜେନାଙ୍କ ଦ୍ୱାରା ଅନୁଷ୍ଠିତ ହୋଇଯାଇଛି। ଗାନ୍ଧୀ ଶିକ୍ଷାଶ୍ରମ କଇଥା ଚମ୍ପାପୁରଠାରୁ ଏହି ପଦଯାତ୍ରା ଆରମ୍ଭ ହୋଇ ଭେଡ଼ା ରାମକୃଷ୍ଣପୁର ଜଟାଧାରୀ ଆଶ୍ରମଠାରେ ସମାପ୍ତ ହୋଇଥିଲା। ଏହି ଶୋଭାଯାତ୍ରାରେ ବହୁ ଦଳୀୟ କର୍ମୀ ଓ ନେତା ସାମିଲ ହୋଇ ନବୀନ ସରକାରଙ୍କ ବିଭିନ୍ନ ଜନକଲ୍ୟାଣ ଯୋଜନା ସମ୍ପର୍କରେ ଜନସାଧାରଣଙ୍କୁ ଅବଗତ କରାଇଥିଲେ। ପ୍ରଥମେ କଇଥାଠାରେ ଗାନ୍ଧୀ ସ୍ମାରକୀ ସ୍ମୃତିକୁ ଶତାଧିକ ଜନସାଧାରଣ ଦର୍ଶନ କରି ବାପୁଜୀଙ୍କ ଫଟୋଚିତ୍ର ଉପରେ ମାଲ୍ୟାର୍ପଣ କରିଥିଲେ। ପରେ ସମସରପୁରଠାରେ ନୂତନ ଗାନ୍ଧୀ ମୂର୍ତ୍ତିର ଲୋକାର୍ପଣ କରି ବିଜେଡିର ସ୍ୱଚ୍ଛତା କାର୍ଯ୍ୟକ୍ରମ କରାଯାଇଥିଲା।
ଯେଉଁ ଭେଡ଼ା ଅଞ୍ଚଳରେ ଗୋଟିଏ ଦିନ ଜାତିର ଜନକ ମହାତ୍ମା ଗାନ୍ଧୀ ପଦଯାତ୍ରା କରିକି ଆସି ଏଠି ପହଞ୍ଚିଥିଲେ, ରାତ୍ରି ଯାପନ କରିଥିଲେ, ତାହା ଏକ ସ୍ମରଣୀୟ ଦିବସ ଥିଲା ଏବଂ ବର୍ତ୍ତମାନ ତାହା ଇତିହାସରେ ପରିଣତ ହେଇଛି। କେବଳ ମାହାଙ୍ଗାର ଇତିହାସ ନୁହେଁ, ଏ ଭାରତବର୍ଷର ଇତିହାସ, ସ୍ୱାଧୀନତା ଆନ୍ଦୋଳନର ଇତିହାସ, ଗାନ୍ଧୀଙ୍କର ବାର୍ତ୍ତାର ଇତିହାସରେ ପରିଣତ ହେଇଛି। ପ୍ରତ୍ୟେକ ବର୍ଷ ପରି ଅକ୍ଟୋବର 2 ତାରିଖ ଦିନ ଆମେ ଭେଡ଼ାରେ ଯେଉଁଠିକି ଆମର ଏକ ଗାନ୍ଧୀଙ୍କର ପ୍ରତିମୂର୍ତ୍ତି ରହିଛି, ସ୍ମୃତିପୀଠ ରହିଛି, ସେଠି ଆମେ ପ୍ରତ୍ୟେକ ବର୍ଷ ଗାନ୍ଧୀ ଜୟନ୍ତୀରେ ଆମେ ଗାନ୍ଧୀଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିବା ପାଇଁ ଆମେ ଭେଡ଼ା ଅଞ୍ଚଳବାସୀ, ମାହାଙ୍ଗା ଅଞ୍ଚଳବାସୀ ସମସ୍ତେ ଏକତ୍ରିତ ହେଇଥାଉ ଏବଂ ବାପୁଙ୍କ ପ୍ରତି, ଗାନ୍ଧୀଙ୍କ ପ୍ରତି ଆମର ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥାଉ, ତାଙ୍କ ପ୍ରତି ଆମର କୃତଜ୍ଞତା ଜଣାଇଥାଉ। ଯେଉଁ ବାପୁ ଗୋଟିଏ ଦିନ ଅହିଂସା ମାର୍ଗରେ ଆନ୍ଦୋଳନ କରିକି ସମଗ୍ର ଭାରତବର୍ଷକୁ ସ୍ୱାଧୀନତା ଦେଇଥିଲେ, ଯେଉଁଥିପାଇଁ କି ଆମେ ସ୍ୱାଧୀନତାର ସ୍ୱାଦ ଚାଖି ପାରିଥିଲୁ, ସେଇ ବାପୁ ଯିଏକି ମହାନ ବ୍ୟକ୍ତି, ମହାନ ଆମ ସମସ୍ତଙ୍କ ପାଇଁ, ସବୁ ଭାରତୀୟଙ୍କ ପାଇଁ, ତାଙ୍କର ଜନ୍ମ ଜୟନ୍ତୀରେ ଆମେ ସମସ୍ତେ ଏକତ୍ରିତ ହେଇକି ମାହାଙ୍ଗାବାସୀ, ଭେଡ଼ା ଅଞ୍ଚଳବାସୀ ତାଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛୁ, ତାଙ୍କ ପ୍ରତି ଆମର କୃତଜ୍ଞତା ଅର୍ପଣ କରୁଛୁ।
ଗାନ୍ଧୀ ଜୟନ୍ତୀ ଅବସରରେ ପୁରୀ ଜିଲ୍ଲା ନିମାପଡ଼ା ଅଞ୍ଚଳରେ ନିମାପଡ଼ା ବିଜୁ ଜନତା ତରଫରୁ ଗାନ୍ଧୀ ଜୟନ୍ତୀକୁ ସାମାଜିକ ସେବା ମାସ ଭାବରେ ପାଳନ କରାଯାଇଛି। ଏ ଅବସରରେ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ, ବିଜେଡି ନଗର ସଭାପତି ଜୀବନାନନ୍ଦ ମହାପାତ୍ରଙ୍କ ସମେତ ଶତାଧିକ ବିଜୁ ଜନତା ଦଳର କର୍ମୀ ଏକାଠି ହୋଇ ଶହୀଦ ଭବନ ନିକଟରୁ ବ୍ଲକ ଛକ ନିକଟରେ ଥିବା ଗାନ୍ଧୀ ମୂର୍ତ୍ତି ପର୍ଯ୍ୟନ୍ତ ଶୋଭାଯାତ୍ରାରେ ପହଞ୍ଚିଥିଲେ। ଗାନ୍ଧୀ ମୂର୍ତ୍ତି ପରିସରକୁ ସଫେଇ ରଖିବା ସହ ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରାଯାଇଥିଲା। ଅକ୍ଟୋବର 2ରୁ ନଭେମ୍ବର 2 ପର୍ଯ୍ୟନ୍ତ ଆୟୋଜିତ ସାମାଜିକ ସେବା ମାସ ମଧ୍ୟରେ ମେଡିକାଲ, ବିଭିନ୍ନ ଶିକ୍ଷାନୁଷ୍ଠାନ ଏବଂ ପଞ୍ଚାୟତମାନଙ୍କରେ ସ୍ୱଚ୍ଛତାକୁ ଗୁରୁତ୍ୱ ଦେବା ସହ ଜୀବନବିନ୍ଦୁ ମାଧ୍ୟମରେ ନିମାପଡ଼ା ଅଞ୍ଚଳରୁ 500 ୟୁନିଟ୍ ବ୍ଲଡ୍ ସଂଗୃହୀତ ହେବା ଲକ୍ଷ୍ୟ ରଖାଯାଇଥିବା ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି।
ଅକ୍ଟୋବର 2ରୁ ନଭେମ୍ବର 2 ପର୍ଯ୍ୟନ୍ତ ବିଜୁ ଜନତା ଦଳର ପ୍ରତିବର୍ଷ ପଦଯାତ୍ରା କାର୍ଯ୍ୟକ୍ରମ ରୁହେ, ଜନସମ୍ପର୍କ ଯାତ୍ରା ରୁହେ। ଚଳିତ ଥର କରୋନା ଦୃଷ୍ଟିକୋଣରୁ ଦଳର ସଭାପତି ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି ଅକ୍ଟୋବର 2ରୁ ନଭେମ୍ବର 2 ପର୍ଯ୍ୟନ୍ତ ସେବା ମାସ ଭାବରେ, ସାମାଜିକ ସେବା ମାସ ଭାବରେ ପାଳନ କରିବା ପାଇଁ। ଏହି ସମୟ ଭିତରେ ଡାକ୍ତରଖାନା ଠାରୁ, ସ୍କୁଲ ଘର ଠାରୁ ଯେଉଁମାନେ ଗୁଡ଼ିକ ସାଧାରଣ ଅଛି ଜାଗା ଗୁଡ଼ିକ ଅଛି, ଗାଁ ଗହଳିରେ ଯେଉଁଗୁଡ଼ିକ ଗାଁ ଗୁଡ଼ିକ ସେମାନେ ସ୍ୱଚ୍ଛତା ସମ୍ପର୍କରେ ସଚେତନ ହୋଇପାରୁନାହାନ୍ତି, ସେମାନଙ୍କୁ ସଫେଇ କାର୍ଯ୍ୟକ୍ରମରେ ସଚେତନ କରିବା, ନିଜେ ସଫେଇ କାର୍ଯ୍ୟକ୍ରମରେ ସାମିଲ ହେବା। ଏବେ ଦେଖୁଛନ୍ତି ଆପଣମାନେ ନିମାପଡ଼ା ବ୍ଲକ ଏବଂ ଏନ୍ଏସିର କିପରି ଭାବରେ ଶହ ଶହ କାର୍ଯ୍ୟକର୍ତ୍ତା ବର୍ତ୍ତମାନ ଆକୁ ଗାନ୍ଧୀ ପୀଠକୁ, ବିଜୁବାବୁଙ୍କ ଏ ପୀଠକୁ କିପରି ଭାବରେ ସଫା କରୁଛନ୍ତି। ଠିକ୍ ସେହିପରି ଭାବରେ ଗୋପରେ ମେଡ଼ିକାଲକୁ ମଧ୍ୟ ଘଟଣା ହେଉଛି ସଫା ହେଇଛି ଏବଂ ତା ସହିତ ମଧ୍ୟ ରକ୍ତଦାନ, ବିଜୁ ଜନତା ଦଳର ଯେଉଁ ଅଛି ଗୋଟେ ସେବା ଅନୁଷ୍ଠାନ ଜୀବନ ବିନ୍ଦୁ ଏବଂ ମୋ ପରିବାର, ତା ସେଇ ଭିତରେ ଏଇ ମାସକ ଭିତରେ 20,000 ୟୁନିଟ୍ ରକ୍ତ ସଂଗ୍ରହ କରିବା ପାଇଁ କାର୍ଯ୍ୟକ୍ରମ ହେଇଛି। ତାକୁ ଆଧାର କରି ନିମାପଡ଼ାରେ ନିମାପଡ଼ା ଗୋପ ନିର୍ବାଚନ ମଣ୍ଡଳୀ ତରଫରୁ 18 ତାରିଖ ଦିନ 500 ୟୁନିଟ୍ ରକ୍ତ ସଂଗ୍ରହ କରିବା ପାଇଁ ଏକ କାର୍ଯ୍ୟକ୍ରମ ମଧ୍ୟ ସ୍ଥିର ହୋଇଛି। 20,000 ୟୁନିଟ୍ ରକ୍ତ ସଂଗ୍ରହ କରିବା ପାଇଁ ଏ ମାସକ ଭିତରେ ରାଜ୍ୟର ବିଜୁ ଜନତା ଦଳର ଅନ୍ୟତମ ସଂଗଠନ ମୋ ପରିବାର ଜୀବନ ବିନ୍ଦୁ ଯେଉଁ ଡାକରା ଦେଇଛି, ସେଇ ଆଧାରରେ 500 ୟୁନିଟ୍ ରକ୍ତ ସଂଗ୍ରହ କରିବା ପାଇଁ ନିମାପଡ଼ା ଗୋପରେ ମଧ୍ୟ ନିଷ୍ପତ୍ତି ହେଇଛି। ତେଣୁ ପ୍ରତ୍ୟେକ ଗାଁକୁ ଗାଁ ଯିବେ, ସେବା ପ୍ରତି ସମର୍ପଣ ମନୋଭାବ କରିବା ପାଇଁ ଘଟଣା ହେଉଛି ଲୋକଙ୍କ ସହିତ ସମ୍ପର୍କ କରିବେ, ଲୋକଙ୍କୁ ପ୍ରବର୍ତ୍ତାଇବେ। ବିଜୁ ଜନତା ଦଳ ଯେ କେବଳ ଏକ ରାଜନୈତିକ ଦଳ ନୁହଁ, ଇଏ ଓଡ଼ିଶାବାସୀଙ୍କର ସେବାରେ ଦଳ। ଏ କଥାକୁ ଏ ମାସକ ଭିତରେ ଲୋକଙ୍କ ସହିତ ସମ୍ପର୍କ ସ୍ଥାପନ କରିକିରି ଆମେ କାର୍ଯ୍ୟକ୍ରମ ଭିତରେ ଲୋକଙ୍କୁ ଗ୍ରହଣ କରାଇବୁ।
ମହାତ୍ମା ଗାନ୍ଧୀ ଜୟନ୍ତୀ ଏବଂ ଆଉ ଜଣେ ମହାନ ପୁରୁଷ ଭାରତବର୍ଷର ଦେଶଭକ୍ତ ଲାଲ ବାହାଦୁର ଶାସ୍ତ୍ରୀଜୀଙ୍କ ଜୟନ୍ତୀରେ ସମସ୍ତଙ୍କୁ ମୁଁ ଶୁଭେଚ୍ଛା ଜଣାଉଛି ଆପଣମାନଙ୍କ ମାଧ୍ୟମରେ। ଏବଂ ଆଜି ନବୀନ ବାବୁ ତାଙ୍କର ରାଜନୀତି ଖାଲି ନୁହେଁ, ସେବା ବି ରାଜନୀତି ସହିତ ଅଙ୍ଗାଙ୍ଗୀ ଭାବେ ଜଡ଼ିତ। ସେବା ତାଙ୍କର ଧର୍ମ କରିବା, ଯେହେତୁ ସରକାରୀ ଦଳରେ ସେ ଅଛନ୍ତି, କ୍ଷମତାରେ ଅଛନ୍ତି, ତେଣୁ ସେଇ ନିର୍ଦ୍ଦିଷ୍ଟ ଲକ୍ଷ୍ୟ ନେଇ ନବୀନ ବାବୁ ଏଇ ଯେଉଁ ପଦଯାତ୍ରା ଆମର ହେଉଥିଲା ଅକ୍ଟୋବର 2ରୁ 17 ପର୍ଯ୍ୟନ୍ତ, ତାକୁ ଯେହେତୁ କରୋନା କଟକଣା ଯୋଗୁଁ ପଦଯାତ୍ରା ହେଇପାରୁନି, ତେଣୁ ଏଇ ସେବାର ମାସ, ଏ ଗୋଟାଏ ମାସକୁ ବିଜୁ ଜନତା ଦଳକୁ ଆହ୍ୱାନ ଦେଇଛନ୍ତି କିଛି ସେବାମୂଳକ କାର୍ଯ୍ୟ କରିବା ପାଇଁ, ଯାହାର ଫଳସ୍ୱରୂପ ଆଜି ନିମାପଡ଼ାରେ ଆପଣମାନେ ଦେଖୁଛନ୍ତି ଏଠି ସଫେଇ କାର୍ଯ୍ୟକ୍ରମ ଆରମ୍ଭ ହେଲା। ତାପରେ ପ୍ରତି ପଞ୍ଚାୟତ ୱାଇଜ୍ ଏବଂ ଏନ୍ଏସିରେ ବିଭିନ୍ନ ଜାଗାରେ ଯେଉଁଠି କିଛି ଏହିପରି କାର୍ଯ୍ୟ ଥିବ ସେ କାର୍ଯ୍ୟକ୍ରମ ଜାରି ରହିବ। ତେଣୁ ଖାଲି ରାଜନୀତି ନୁହେଁ, ବିଜୁ ଜନତା ଦଳର ଲକ୍ଷ୍ୟ ରାଜନୀତି ସହିତ ସେବା, ଲୋକଙ୍କର କାର୍ଯ୍ୟ କରିବା, ଏଇଟା ବିଜୁ ଜନତା ଦଳର ଲକ୍ଷ୍ୟ ଏବଂ ଧର୍ମ ବୋଲି ନବୀନ ବାବୁ ତାଙ୍କ କାର୍ଯ୍ୟକ୍ରମ ମାଧ୍ୟମରେ ସାରା ରାଜ୍ୟକୁ ସୂଚନା ଦେଇଛନ୍ତି।